ଓମ୍ ମାତା କାମାକ୍ଷା ନମଃ। ବିବାହ, ଯାହାକୁ ଆମେ ସମାଜରେ ଏକ ପବିତ୍ର ବନ୍ଧନ ବୋଲି ମାନୁ ଏବଂ ଜୀବନସାଥୀଙ୍କୁ ଈଶ୍ୱରଙ୍କ ବରଦାନ ବୋଲି କୁହାଯାଏ। କିନ୍ତୁ ବାସ୍ତବରେ ଜୀବନସାଥୀ ଯଦି ଆପଣଙ୍କୁ ବୁଝିବା ପରି ହୋଇଥାନ୍ତି, ତାହେଲେ ବୈବାହିକ ଜୀବନ ହସଖୁସିରେ ଭରିଯାଏ। କିନ୍ତୁ ଯଦି ଜୀବନସାଥୀ ଆପଣଙ୍କୁ ବୁଝିପାରନ୍ତିନି, ତାହେଲେ ସାରା ଜୀବନ ଦୁଃଖ, କଷ୍ଟ, ଯନ୍ତ୍ରଣାରେ କଟିଥାଏ। ନମସ୍କାର, ମୁଁ ଆଜି ଏକ ସ୍ପେଶାଲ ଟପିକକୁ ନେଇ ଆସିଛି। ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୀବନସାଥୀଙ୍କୁ ନେଇ ପ୍ରସ୍ତୁତ ହୋଇଛି। ଯଦି ଆପଣଙ୍କର କୁମ୍ଭ ରାଶି ଓ ଆପଣ ଆପଣଙ୍କ ଜୀବନସାଥୀଙ୍କ ନେଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସ୍କୁଲ କଲେଜରେ ପଢ଼ିବା ବେଳେ ହେଉ କିମ୍ବା ରାସ୍ତାରେ କିମ୍ବା କୌଣସି ଜାଗାରେ ବି ହେଉ, ଆମେ ବହୁତ ମଣିଷଙ୍କୁ ଭେଟିଥାଉ, କିନ୍ତୁ ପ୍ରଥମରୁ ଆମେ ସେସବୁ ବିଷୟରେ ଧ୍ୟାନ ଦେଇନଥାଉ। କିନ୍ତୁ ଯେତେବେଳେ ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ ଆମେ ବିବାହ ବନ୍ଧନରେ ବାନ୍ଧି ହେଇଯାଉ, ସେତେବେଳେ ଲାଗେ କି ହଁ, ଏଇ ଯୋଡ଼ି ତ ଈଶ୍ୱର ତିଆରି କରିଛନ୍ତି, ତେଣୁ କେବେ ନା କେବେ ତ ମିଶିବାର ଥିଲା। ସେହିପରି କୁମ୍ଭ ରାଶି ବ୍ୟକ୍ତିଙ୍କର ଜୀବନସାଥୀ ବହୁତ ଆତ୍ମବିଶ୍ୱାସୀ, ପରିଶ୍ରମୀ ଏବଂ ଏମାନେ ସହଜରେ କୌଣସି କାର୍ଯ୍ୟରୁ ଓହରି ଯାଆନ୍ତି ନାହିଁ। ଏମାନେ ନୂଆ ନୂଆ ଜିନିଷ ଜାଣିବାରେ ଆଗ୍ରହ ରଖିଥାନ୍ତି। ଏମାନେ କଳାପ୍ରେମୀ ହୋଇଥାନ୍ତି। ଗୀତ ଗାଇବା, ନାଚିବା, ଜୀବନକୁ ଏନ୍ଜୟ କରିବାର ଇଚ୍ଛା ଏମାନଙ୍କର କେଉଁଠି ନା କେଉଁଠି ଲୁଚିକି ଥାଏ। କୁମ୍ଭ ରାଶିର ବ୍ୟକ୍ତିଙ୍କର ପାର୍ଟନର ସବୁବେଳେ ସ୍ୱତନ୍ତ୍ରତା ଚାହାନ୍ତି ଏବଂ ବିନ୍ଦାସ ଲାଇଫ୍ ଚାହାନ୍ତି। ସେଥିପାଇଁ ଏଥିରେ ଯଦି ଆପଣ କେବେ ବାଧା ସୃଷ୍ଟି କରିବେ, ତାହେଲେ ଆପଣଙ୍କ ଭିତରେ ଅନେକ ସମୟରେ ଝଗଡ଼ା ମଧ୍ୟ ହୋଇଯାଏ। କୁମ୍ଭରାଶି ବ୍ୟକ୍ତିଙ୍କର ପାର୍ଟନର ସବୁବେଳେ ଅଧିକାର ଜାହିର କରନ୍ତି। ତେଣୁ ଆପଣ ତାଙ୍କର ସେହି ଅଧିକାର ଜାହିର କରିବା ପ୍ରକୃତିକୁ ପଜିଟିଭର ନିଅନ୍ତୁ ଏବଂ ସେଇଟା ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବୋଲି ବୁଝନ୍ତୁ, ତାହେଲେ ଆପଣଙ୍କ ଭିତରେ କିଛି ସମସ୍ୟା ରହିବ ନାହିଁ। ଆପଣଙ୍କର ଜୀବନସାଥୀ ସବୁବେଳେ ଚୁପଚାପ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଏମାନେ ବହୁତ ବୁଦ୍ଧିମାନ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଏମାନେ ମଲ୍ଟିଟାସ୍କିଂ ହୋଇଥାନ୍ତି, ଅର୍ଥାତ୍ ଗୋଟିଏ ସମୟରେ ଅନେକ ଗୁଡ଼ିଏ କାମ ଏକା ସହିତ କରିପାରନ୍ତି। ଏମାନେ ପାର୍ଟନରକୁ ବହୁତ ଭଲ ପାଆନ୍ତି ଏବଂ ଲୟାଲ ହୋଇ ରହିବାକୁ ପସନ୍ଦ କରନ୍ତି। ପାର୍ଟନରର ପ୍ରୋବ୍ଲେମକୁ ନିଜର ପ୍ରୋବ୍ଲେମ ଭାବିକି ସାହାଯ୍ୟ ସହଯୋଗ କରନ୍ତି। ମ୍ୟାରେଡ଼ ଲାଇଫରେ ଏମାନେ ସବୁବେଳେ ବନ୍ଧୁତାକୁ ପ୍ରାଧାନ୍ୟ ଦିଅନ୍ତି। ପାର୍ଟନର ଭିତରେ ସେମାନେ ସବୁବେଳେ ଗୋଟିଏ ଭଲ ବନ୍ଧୁଙ୍କୁ ଖୋଜନ୍ତି। ଏହା ବ୍ୟତୀତ କୁମ୍ଭରାଶି ବ୍ୟକ୍ତିଙ୍କର ପାର୍ଟନରଙ୍କର ଅବଗୁଣ ମଧ୍ୟ କିଛି ରହିଥାଏ। ଏମାନେ କ୍ଷଣକୋପୀ, ଛୋଟ ଛୋଟ କଥାରେ ମନକୁ ଖରାପ କରିନିଅନ୍ତି। କିନ୍ତୁ ସବୁବେଳେ ଚୁପଚାପ ରହିଥିବାରୁ ଯଦି ଏମାନେ କୌଣସି କଥାରେ ବିରକ୍ତ ହେଉଥାନ୍ତି, ତେବେ ତାଙ୍କର ମନର କଥା ଆପଣ ଜାଣିବା କଷ୍ଟକର ହୋଇପଡ଼େ। କାହା ଅଧୀନରେ ରହିବା ଏମାନଙ୍କୁ ପସନ୍ଦ ନୁହେଁ। ସେମାନେ ନିଜ କଥାରେ କେବେ ଓହରି ଯାଆନ୍ତି ନାହିଁ। ଯାହାକୁ ଯାହା ପ୍ରମିସ୍ କରିଥାନ୍ତି, ତାକୁ ଯେକୌଣସି ହାଲତରେ ବି ପୂରଣ କରନ୍ତି। ଏମାନେ ନିର୍ଭୟ, ସାହସୀ ହୋଇଥାନ୍ତି। ଏମାନେ ନିର୍ମଳ ହୃଦୟର ହୋଇଥାନ୍ତି। ଯାହାକୁ ଯାହା କହିବାର ଅଛି, ଏମାନେ ମୁହଁ ସାମ୍ନାରେ କୁହନ୍ତି, ପଛରେ ଆଲୋଚନା କରନ୍ତି ନାହିଁ। ଏମାନେ ଟିକେ ଗର୍ବୀ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଯାହା ସହିତ ଯଦି ଶତ୍ରୁତା ହୋଇଯାଏ, ତେବେ ସେମାନେ ପ୍ରତିଶୋଧ ପରାୟଣ ହୋଇଥାନ୍ତି ଏବଂ ପ୍ରତିଶୋଧ ନିଶ୍ଚୟ ନିଅନ୍ତି। ସାମ୍ନାବାଲାକୁ ହଇରାଣ କରିବାକୁ ପଛାନ୍ତି ନାହିଁ। ଏହା ଥିଲା କୁମ୍ଭରାଶି ପାର୍ଟନରଙ୍କର ସ୍ୱଭାବ। ଏହି ଭିଡ଼ିଓ ଆପଣଙ୍କୁ କେତେ ଠିକ୍, କେତେ ଭୁଲ ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଜୟ ଜଗନ୍ନାଥ। ଆପଣଙ୍କ ଜୀବନ ଶୁଭମୟ, ମଙ୍ଗଳମୟ ହେଉ।